ବଳୟ ଯୋଗୁଁ ସାରା ରାଜ୍ୟରେ ଲଗାଣ ବର୍ଷା। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନ ଜଳମଗ୍ନ। ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା। ବିପଦ ସଂକେତ ଟପିଲା ଜଳକା। ସେପଟେ ଗଞ୍ଜାମ ଜିଲ୍ଲାରେ ସବୁ ସ୍କୁଲ ଛୁଟି ଘୋଷଣା। ରାଗିଗଲେ ସାଂସଦ, ମଞ୍ଚ ଉପରେ କର୍ମୀଙ୍କୁ ଚାପୁଡ଼ା ମାରିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଗଜପତି ଜିଲ୍ଲା ବିଜେଡିର କାର୍ଯ୍ୟକାରିଣୀ ବୈଠକରେ ଘଟଣା, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବିଜେପୁର ଯୁଦ୍ଧ ପାଇଁ ପ୍ରସ୍ତୁତି। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନବୀନ ନିବାସରେ ବସୁଛି ବୈଠକ। ଚୂଡ଼ାନ୍ତ ହୋଇପାରେ ପ୍ରାର୍ଥୀଙ୍କ ନାଁ। ସେପଟେ କଂଗ୍ରେସ ବି ଆଜି ଘୋଷଣା କରିପାରେ ପ୍ରାର୍ଥୀ। ନନ୍ଦନକାନନରେ ହାତୀ ମୃତ୍ୟୁର କାରଣ କ'ଣ? ତଦନ୍ତ ପାଇଁ ଆଜି ଆସୁଛନ୍ତି ସେଣ୍ଟ୍ରାଲ ଜୁ ଅଥରିଟି ଅଧିକାରୀ। ହାତୀ ମୃତ୍ୟୁ ରୋକିବା ନେଇ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ କରାଇବେ ଅବଗତ। ହାଉଡି ମୋଦିର 36 ଘଣ୍ଟା ପରେ ପୁଣି ମୋଦି ଟ୍ରମ୍ପ ସାକ୍ଷାତ। ଆମେରିକା ରାଷ୍ଟ୍ରପତି କହିଲେ, ଆତଙ୍କବାଦକୁ ମୁକାବିଲା କରିବାରେ ମୋଦି ସକ୍ଷମ। ସ୍ୱଚ୍ଛତା ଅଭିଯାନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମିଳିଲା ଗ୍ଲୋବାଲ ଗୋଲକିପର ଆୱାର୍ଡ। ଏବଂ ମହାନାୟକଙ୍କୁ ବଡ଼ ସମ୍ମାନ। ବିଗ୍ ବି ଅମିତାଭ ବଚ୍ଚନଙ୍କୁ ମିଳିବ ଦାଦା ସାହେବ ଫାଲକେ ଆୱାର୍ଡ। ଜୀବନବ୍ୟାପୀ ସାଧନା ପାଇଁ ସିନେମାର ସର୍ବୋଚ୍ଚ ସମ୍ମାନରେ କରାଯିବ ସମ୍ମାନିତ।